ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଆମେ ବହୁତ ସାରା ପରିଶ୍ରମ କରନ୍ତି, କିନ୍ତୁ ଆମକୁ ତା ବଦଳରେ କଷ୍ଟ କାହିଁକି ଆସିଥାଏ? ଜାତକରେ, ଆପଣଙ୍କର ଜାତକରେ ଶୁକ୍ର ଏବଂ କେତୁ ଯଦି ଏକତ୍ରିତ ଭାବରେ ଅଛନ୍ତି ଏବଂ ଯେଉଁ ଭାବରେ ଥିବେ ସେଇ ଭାବ ରିଲେଟେଡ୍ କାର୍ଯ୍ୟକୁ ଯଦି ଆପଣ ବାରମ୍ବାର କହିବେ, ତେବେ ସେ ଜାଗା, ସେଇ କ୍ଷେତ୍ରର ପୁଣ୍ୟ ଫଳ ସମ୍ପୂର୍ଣ୍ଣ ଭାବରେ କ୍ଷୟ ହେବ। ଦେଖନ୍ତୁ, ଶୁକ୍ରଙ୍କ ସହିତ କେତୁଙ୍କର ଯେଉଁ ସମ୍ପର୍କ ନା, ସେଇଟା ହେଉଛି ଗୋଟେ ପାର୍ଟରେ ଦେଖିବା ତ ବହୁତ ନେଗେଟିଭ୍, ଗୋଟେ ପାର୍ଟରେ ବହୁତ ପଜିଟିଭ୍। ଶୁକ୍ରଙ୍କ ସହିତ କେତୁଙ୍କର ସମ୍ପର୍କ ଭଲ ନୁହେଁ। ଶୁକ୍ର କ'ଣ କରନ୍ତି? ବିଳାସ, ବ୍ୟସନ ଏସବୁକୁ ଦେଇଥାନ୍ତି। କେତୁ କ'ଣ କରନ୍ତି? ଡିଆଟାସ୍। ଆପଣଙ୍କର ଯଦି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ କ'ଣ କରିବେ କି ଅଷ୍ଟମ ଭାବରେ ସପୋଜ ଆପଣଙ୍କର ଶୁକ୍ର ଏବଂ କେତୁ ଅଛନ୍ତି। ସବୁ ପାର୍ଟକୁ ବୁଝେଇବା ପାଇଁ ଟାଇମ୍ ଲାଗିବ, ତେଣୁ ମୁଁ ବୁଝେଇ ଦେଉଛି, ସେଥିରୁ ଆପଣ କ୍ୟାଚ୍ କରିବେ। ଆପଣଙ୍କର ଅଷ୍ଟମ ଭାବରେ ଶୁକ୍ର କେତୁ ରହିଲେ, ଆପଣ ବହୁତ ସାରା ପାଠ ପଢ଼ୁଛନ୍ତି, ପୂଜା ପାଠ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି। 12 ନମ୍ବର ଘର ଉଭୟ ଏବଂ 8 ନମ୍ବର ଭାବରେ ଯଦି କେତୁ ଏବଂ ଶୁକ୍ରଙ୍କର କନେକ୍ସନ୍ ରହୁଛି 12 ନମ୍ବର 8 ନମ୍ବରରେ, ଆପଣ ପୂଜା ପାଠ ବହୁତ କରୁଛନ୍ତି। ଆପଣ ବାରମ୍ବାର କହିବେ, ମୁଁ ଏତିକି ମନ୍ତ୍ର ଜପ କଲି, ଏତେ ପାଠ କଲି, କାହିଁ ମୋତେ ତ ରେଜଲ୍ଟ ମିଳୁନି। ଆପଣ ଯେତିକି ପୂଜା ପାଠ କରୁଥିବେ ସମସ୍ତ ଜିନିଷ କ୍ଷୟ ହୋଇଯିବ। ଯଦି ଆପଣ ସେ ଜିନିଷକୁ ଧ୍ୟାନ ନ ଦେବେ, ତାର ଏତେ ପରିମାଣରେ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ, ଆପଣ ଇମାଜିନ୍ କରିପାରିବେନି। ଯଦି ଆପଣଙ୍କର ସେକେଣ୍ଡ ହାଉସ୍ରେ, ଆପଣଙ୍କର କେଉଁଠି ସେକେଣ୍ଡ ହାଉସ୍ରେ ଯଦି ଶୁକ୍ର ଏବଂ କେତୁଙ୍କର ସଂଯୋଗ ଆସୁଛି ସେକେଣ୍ଡ ହାଉସ୍ରେ, ଆପଣ କଦାପି କହିବେନି କି ମୁଁ ଏତିକି ଟଙ୍କା ରଖିଲି, ମୁଁ ଏତିକି ଟଙ୍କା ଦେଲି, ମୋତେ ଏତିକିରେ ରିଟର୍ଣ୍ଣ କାହିଁକି ଆସୁନି। ଏ ଜିନିଷକୁ ଯଦି ବଢ଼େଇବାକୁ ଆପଣ ଇନଭେଷ୍ଟ କଲେ, ମୁଁ ଏତିକି ଟଙ୍କା କରିଛି, ମୋର ଏତିକି ଆସିବ, ଯଦି ଇନଭେଷ୍ଟ କରିକି ତାକୁ ମାନେ ବାରମ୍ବାର ସେଇଟାକୁ ଆପଣ ତାକୁ ରିପିଟ୍ ଉପରେ ରିପିଟ୍ କରି ଚାଲିଲେ, ସେ ଜାଗାରେ ଆପଣଙ୍କର ସେଇଟା ଡାଉନ୍ ଲସ୍ ହେଇ ହେଇକି ଯିବ। ସେଇଭଳି ଭାବରେ ଆପଣଙ୍କର ଯେଉଁ ଯେଉଁ ପାର୍ଟରେ ଯଦି ଏଇଟା ଯେଉଁ ଯେକୌଣସି ଭାବରେ ଥିବ, ଆପଣଙ୍କର ସପୋଜ 11th ହାଉସ୍ରେ ଅଛି, ଠିକ୍ ଅଛି, ଆପଣଙ୍କର 11th ହାଉସ୍ରେ ଅଛି। 11th ହାଉସ୍ଟା କ'ଣ? 11th house ହେଉଛି ଆପଣଙ୍କର ପବ୍ଲିକରୁ ଆସୁଥିବା ଟଙ୍କା। 11th house ହେଉଛି ଆପଣଙ୍କର ସ୍ୱ ଅର୍ଜିତ ଧନ ନୁହେଁ, ଯେଉଁଟାକୁ ଆମେ କହିଥାନ୍ତି, ଯେଉଁଟାକି ଇଣ୍ଟରେଷ୍ଟ ଆସିବା, ଯେଉଁଟାକି ଆମକୁ ଲାଭ ମିଳିବା, ଏଇଟା ହେଉଛି ଏକାଦଶ ଭାବର ଘର। ଲାଭ ଜିନିଷଟାକୁ ଆମେ ଆମ ସେକେଣ୍ଡ, ଆମର ସ୍ୱ ଅର୍ଜିତ ଧନ ଉପରେ ଆମେ ଫୋକସ୍ କରିପାରିବା, କିନ୍ତୁ ଲାଭ ପାର୍ଟଟାକୁ ତ ଆମେ ଏତେ ଦେଖିପାରେ ନା। ଆମେ ଯଦି ଶୁକ୍ର କେତୁ ରହିବେ, ଆପଣ କହିବେ କି ମୁଁ ଏତିକିଟା କାମ କରିଦେଇଛି, ତା ବଦଳରେ ମୋତେ ଏତିକି ଲାଭ ମିଳିବା ଦରକାର, ମୋତେ କମ୍ପ୍ଲେନ୍ କରିଦେବେ ସପୋଜ ଜଣଙ୍କ ଉପରେ, ସେଟା ଆପଣଙ୍କର ମୂଳରୁ ଯିବ। ଦଶମ ଭାବରେ ଯଦି ଶୁକ୍ର କେତୁ ରହିଥାନ୍ତି, ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ସବୁବେଳେ କହିବେ ମୁଁ ଏତେ କାର୍ଯ୍ୟ କରୁଛି, ମୁଁ ଏ ସମୟରେ ଅଫିସ୍ ଆସୁଛି, ମୁଁ ଏ ସମୟରେ ଅଫିସରୁ ଯାଉଛି, ମୁଁ ହିଁ ସବୁଠୁ ଅଧିକ କାର୍ଯ୍ୟ କରୁଛି। ଆପଣ ଯଦି କର୍ମ ଭାବଟାକୁ ଅଧିକ ଭାବରେ ଶୋ କରେଇଲେ, ସେ କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଅଟକିବ, ଆପଣଙ୍କର ସିନିୟର ଆପଣଙ୍କ ଉପରେ ନାରାଜ ରହିବେ, ଆପଣଙ୍କର ଜୁନିୟର ଆପଣଙ୍କୁ ରେସପେକ୍ଟ ଦେବେ ନାହିଁ ଏବଂ ସେଇ କ୍ଷେତ୍ରରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ। କଦାପି ଆପଣଙ୍କର କେବେ ବି ଆପଣ କହିବେନି କି ମୁଁ ଏତେ କାର୍ଯ୍ୟ କରୁଛି, କିଛି କହିବା ଦରକାର ନାହିଁ। ଆଉ ଯଦି କିଛି ନ କହିବେ ନା, ସେ ଜିନିଷଟା ଏତେ ବଢ଼ି ବଢ଼ି ଆପଣଙ୍କୁ ଯିବ, ଆପଣ କେବେ ଭାବିପାରିବେନି। ତେଣୁ କୌଣସି କେତୁ ଶୁକ୍ର ଯେତେବେଳେ ଏକତ୍ରିତ ଭାବରେ କୌଣସି ଭାବରେ ଥାଆନ୍ତି, ସେ ଭାବକୁ ଆପଣ ପ୍ରକାଶ କରିବେ ନାହିଁ, ସେଟାକୁ ଆପଣ ଯେତେ ଗୁପ୍ତ ରଖିବେ, ଟୋଟାଲ ତା ଉପରେ କୌଣସି ଆଲୋଚନା କରିବେ ନାହିଁ, ସେଇ ପାର୍ଟଟା ଆପଣଙ୍କର ବହୁତ ବଢ଼ିକି ଏତେ ସୁନ୍ଦର ରେଜଲ୍ଟ ଦେବ, ତାକୁ ଆପଣ ଇମାଜିନ୍ ବି କରିପାରିବେନି। ଯଦି କମ୍ପ୍ଲେନ୍ କଲେ, ଯେତେ ପରିଶ୍ରମ କରିଥିବେ ସେଟା ସେ ଆପଣଙ୍କର ଡିଆଟାଚ୍ କରେଇଦେବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।